ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫେବୃଆରୀ 10 ତାରିଖ। ଶ୍ରୀହାନକୁ 9 ମନ୍ଥ କମ୍ପ୍ଲିଟ୍ ହେଇଗଲା, 10 ମନ୍ଥ ଚାଲିଲା। ତ ଆଜି ମୁଁ 9 ମନ୍ଥର ଶରୀର ବିକାଶ ଓ ତା'ର ଯତ୍ନ ଓ ତା'ର ଡେଲି ରୁଟିନ୍ ବିଷୟରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଶ୍ରୀହାନ ନିଦ ଏବେ ଭାଙ୍ଗିଗଲାଣି। Good morning Shriyan, good morning. ଏଇ ଦିଦି ଆସିଗଲେ। ଶ୍ରଦ୍ଧା, ଆଜି ତମ ସ୍କୁଲ ଅଛି ନା? ଆଉ ଯାଅ, କପଡ଼ା ପିନ୍ଧି। ଶ୍ରେୟାନ ଏବେ ଉଠି ନିଜେ ନିଜେ ବସି ପଡ଼ୁଛି। ଶ୍ରେୟାନର ଦାନ୍ତ ଉଠିଗଲାଣି। ଦେଖି ଦାନ୍ତ ବାବୁନୁ, ଟିକେ ହସିଦେଲ ଧନ, ହସିଦିଅ। ଶ୍ରେୟାନ ଏବେ ବ୍ରସ୍ କରିବ, ହଳଦୀ କପଡ଼ାରେ ତା ଦାନ୍ତ ଘଷି ହେବ। ଦେଖି, ଶ୍ରେୟାନର ଏବେ ଦାନ୍ତ ଆସିଗଲାଣି, ତଳେ ଗୋଟେ, ଉପରେ ଗୋଟେ, ଆଉ ତଳେ ଗୋଟେ ନୂଆ ଦାନ୍ତ ଆସିଛି ଏବେ। ଯିବ ଦେଖା, ଯିବ ଦେଖା, ଯିବ ଦେଖା। ହେଇଗଲା, ବ୍ରସ୍ ସରିଗଲା। ହଁ, ସେ ଟିକେ ଉଷୁମ ପାଣି ପିଇବ। ଶ୍ରଦ୍ଧା ଏବେ ରେଡ଼ି ହେଇଗଲାଣି, ସ୍କୁଲ ଯିବ। ଭାଇ ଭଉଣୀଙ୍କ ଖେଳ ଚାଲିଛି। ଶ୍ରୀହାନର ଉଠିବାର ସେମିତି କିଛି ଟାଇମ୍ ଟେବୁଲ୍ ନଥାଏ। 7ଟା, 7:30, ସେଟା ଉଠେଇଲେ ବି ଉଠେ। ଭାଇ ଭଉଣୀ ଗୋଟେ ଖେଳ ଚାଲିବ। ଶ୍ରଦ୍ଧା ସ୍କୁଲ ପଳେଇବ ଆଉ 8ଟାରେ। ଡିଡି ପୁଣି ସ୍କୁଲ ଆସିଲେ ଖେଳ ହବ ନା? ଗୋଟେ ହାଏ କହିଦିଅ, ହାଏ କରିଦିଅ।
ସମସ୍ତେ ସ୍କୁଲ ଯାଆନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୋବାଇଲ।
କ'ଣ କି ବାବୁନୁ?
ହୁଁ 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 ଆଡୁ କଣ?
ହଁ, ଭଲରେ ଅନେଇଛି ଶ୍ରଦ୍ଧା, ଭଲରେ ଅନେଇଛି, ଶ୍ରିୟାନ ବି ଅନେଇଛି। ଆଉ ଶ୍ରଦ୍ଧା ଏବେ ସ୍କୁଲ ପଳେଇଲା, ବାପା ନେଇ ତାକୁ ଛାଡ଼ି ଆସିଲେ। ଦେଖନ୍ତୁ, ଶ୍ରିୟାନର ବ୍ରେକଫାଷ୍ଟ ହେଉଛି ଆଜି ଚୁଡ଼ା ପାଉଡ଼ର। ତ ସେମିତି କିଛି ନଥାଏ, କେଉଁଦିନ ଚୁଡ଼ା ପାଉଡ଼ର, କେଉଁଦିନ ସୁଜି ହାଲୁଆ ସେ ଖାଏ। ତ ଆପଣମାନେ କିପରି ଚୁଡ଼ା ପାଉଡ଼ର, ସୁଜି ହାଲୁଆ ଘରେ କିପରି ପ୍ରସ୍ତୁତ କରିବେ, ତାହା ବି ମୋ ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଶ୍ରୀହାନର ସକାଳ ଖାଇବା 8:30ରୁ 9ଟା ଭିତରେ ସେ ଖାଏ। ଦେଖନ୍ତୁ, ଶ୍ରୀହାନ ଏବେ ଖାଇକି ଶୋଇପଡ଼ିଲାଣି। 9:30ରେ ଶୋଇପଡ଼ିଲାଣି। ଅଧଘଣ୍ଟା ପାଖାପାଖି ଶୋଇବ ସେ। ଶୋଇକି ଉଠିଲା ପରେ ଗାଧେଇବ। ଶ୍ରୀହାନର ଏବେ ନିଦ ଭାଙ୍ଗିଗଲାଣି। ଶ୍ରୀହାନ ଏବେ ଗାଧୋଇ ପରିବ ତେଲ ଲଗେଇକିରି। ଶୋଇଲା, ଗୋଟେ ଘଣ୍ଟା ଶୋଇଲା, 9:30ରୁ 10:30 ଯାଏ। ଏବେ ତ ନିଦ ଭାଙ୍ଗିଲା। ଏବେ ସେ ଗାଧୋଇ କରିବ ନା ବାବା? ସକାଳୁ ତାର ଗିଗି କାମ ସରିଯାଇଛି। ସେ ପାଣି ପିଇଲା ବେଳେ, ଖାଇଲା ବେଳେ ଲାଟ୍ରିନ୍ ବସେ। ଦିନକୁ 2-3 ଥର ବି ଲାଟ୍ରିନ୍ ବସେ, ସେମିତି କହିହେବନି ନା ବାବା? ହଉ, ଚାଲ ଗାଧୋଇ। ସେ ଏବେ ବ୍ରେଷ୍ଟ ଫିଡ଼ିଂ କରି ମେଡ଼ିସିନ ଖାଇବ। ଗାଧୋଇ ସାରିଲା ପରେ ଗୋଟେ ଥର ବ୍ରେଷ୍ଟ ଫିଡ଼ିଂ କରେ, ମେଡ଼ିସିନ ଖାଏ। ଦେଖନ୍ତୁ, ଶ୍ରୀହାନ ପ୍ରଥମରୁ ଏଇ ମେଡ଼ିସିନ ହିଁ ଖାଏ, ଦିନକୁ 5 ml ଗୋଟେ ଥର ଖାଇବା ପରେ। ତ ଏଇ ମେଡ଼ିସିନଟା ଏବେ ଡକ୍ଟର କହିଛନ୍ତି 9 ମାସରେ ଖାଇବା ପାଇଁ। ତ 9 ମାସ ଷ୍ଟାର୍ଟିଂରୁ ଏଇଟା ଶ୍ରୀହାନ ଖାଉଛି 1 ml।
ଦିନକୁ ଗୋଟେ ଥର ଖାଇବା ପୂର୍ବରୁ। ଏମିତି ଶ୍ରିହାନର ଏବେ ଖେଳ ଚାଲିଲା। ସିଏ ଏବେ ଆଣ୍ଠେଇ ପାରୁଛି, ବସି ପାରୁଛି ନିଜେ ନିଜେ ଉଠିକିରି। ଦେଖି ବାବୁନୁ, ଏଠି ନିଅ। ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଆପଣମାନେ ବ୍ୟସ୍ତ ହେବେନି, ପିଲା କାହିଁ ଆଣ୍ଠଉନି, କାହିଁ ବସୁନି, ଏସବୁ ଜିନିଷକୁ ନେଇ ଟାଇମ୍ ଲାଗେ। କେଉଁ ପିଲା ଟିକେ ଶୀଘ୍ର କରନ୍ତି, କେଉଁ ପିଲା ଟିକେ ଲେଟ୍ରେ କରନ୍ତି। ଶ୍ରିହାନ 9 ମନ୍ଥରେ ବସିଲା, ଆଣ୍ଠ ବି ଆଣ୍ଠେଇଲା ବି। ତାର ଏବେ ଦାନ୍ତ ଆସିଛି। ଦେଖି ବାବୁ, ଦାନ୍ତ ଦେଖି। ଇ ଇ ଇ ଇ ଇ। ତଳେ ଗୋଟେ, ଉପରେ ଗୋଟେ, ତଳେ ଆଉ ଗୋଟେ ଛୋଟଟେ ବି ଆସିଛି। ଏଇ ନିଅ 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 ନିଅ, ଏଠି ନିଅ, ଏଇଟା ଆଣ ଆଣ ଆଣ, ଯାଇ ଆଣ। ସବୁ ପିଲା ସମାନ ନଥାନ୍ତି, ତ କେଉଁ ପିଲା ଟିକେ ଲେଟ୍ରେ କରନ୍ତି, କେଉଁ ପିଲା ଟିକେ ଜଲ୍ଦି କରନ୍ତି। ଯଦି ଆପଣଙ୍କ ପିଲା ଖାଇବା ଠିକ୍ଠାକ୍ ଖାଉଛି, ଝାଡ଼ା ବସିବା ଓ ପରିସ୍ରା କରିବା ଯଦି ଠିକ୍ଠାକ୍ ସବୁ ହେଉଛି, ତାହେଲେ ଆପଣ ୱେଟ୍ ବି ଠିକ୍ ଅଛି, ତାହେଲେ ଆପଣମାନେ ବ୍ୟସ୍ତ ହେବେନି ପିଲା ଆଣ୍ଠେଇବା, ଠିଆ ହେବା, ଏସବୁ ଜିନିଷକୁ ନେଇ। ତାଲି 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 ତାଲି। ଇଏ କାହା ବାବାଟା କି? ଆଉ ଟିକେ ତାଳି କରିଦେ। ତାଲି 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 ତାଲି। ମୁଁ ଖରାବେଳ ଖାଇବା ପାଇଁ ନେଇଛି ଶ୍ରୀହନର କଖାରୁ, ଗାଜର, ବିଟ୍ ଆଉ ଡାଲି ଅଳ୍ପ, ଚାଉଳ ବି ଅଳ୍ପ। ତ ଭଲସେ ମୁଁ ଧୋଇ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ, ଘିଅ ବି ଏଥିରେ ଅଳ୍ପ ଟିକେ ମୁଁ ଆଡ଼୍ କରିନେଉଛି। କଭର ବନ୍ଦ କରି ଗ୍ୟାସ୍ରେ ବସେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 2ଟା ସିଟି ଦେଇ ଭଲସେ ସିଝେଇ ନେବା। ଶ୍ରଦ୍ଧା ଏବେ ସ୍କୁଲ ପଳେଇ ଆସିଲାଣି। ଶ୍ରଦ୍ଧା ଶ୍ରୀହାନ ଖେଳ ଚାଲିଲାଣି। ଶ୍ରୀହାନ 2ଟା ଡ୍ରେସ୍ ଓଦା କରିସାରିଲେ ଏକ କରିକି। ଖେଳ ଚାଲିଛି ନା ଭାଇ ଭଉଣୀଙ୍କର। ଶ୍ରଦ୍ଧା 11:40ରେ ଛୁଟି ହେଇ ସ୍କୁଲ ପଳେଇ ଆସିଲାଣି। ତ ଏବେ ଘର ଯାକ ଏମିତି ହିଁ ଚାଲିବ। ପିଲାମାନେ ଷ୍ଟ୍ରଙ୍ଗ ହେଲା ପରେ, ମାନେ ଆଣ୍ଠେଇଲା ବସିଲା ପରେ ପିଲାମାନେ ୱାର୍କର ଦେବେ, ତ ପିଲା ଶୀଘ୍ର ଠିଆ ହିଁ ଚାଲିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଶ୍ରୀହାନ ବି ଗୋଟେ ଜିନିଷକୁ ଧରି ମାନେ ଠିଆ ହେବା ପାଇଁ ବି ଚାହୁଁଛି, ଧରିକି ବି ଠିଆ ହେଇଯାଉଛି। କ'ଣ କି? ହଁ, ଯୁଆଡ଼େ ତା ଇଚ୍ଛା ସିଆଡ଼େ ହିଁ ଯାଉଛି। ଆଡ଼କୁ ଆସ, ଆଡ଼କୁ ଆସ, ଦୋଳି ମୁଣ୍ଡରେ ବାଜି। ଆଡ଼କୁ ଆସ, ଏଠିକି ଆସ। ଆଉ ବସିବାନି? ହଉ ଚାଲ, ଏଥର ଖେଳିବା, ଦିଦି ସାଙ୍ଗରେ ଖେଳିବା। ହଉ, ଭାଇ ଭଉଣୀଙ୍କର ଖେଳ ଚାଲିଛି। ଭଉଣୀ ସ୍କୁଲ ପଳେଇ ଆସିଲା, ଭାଇ ମନ ପୁରା ଖୁସି। ଏକୁଟିଆ ଟିକେ ଚିଡ଼ଚିଡ଼ି ଟାଇପ୍ର ହେବ। ଶ୍ରଦ୍ଧା ସ୍କୁଲ ପଳେଇ ଆସିଲା ପରେ ଭାଇ ଭଉଣୀ ପୁରା ଖେଳ ଆଉ ନା। ଦେଖନ୍ତୁ, ଶ୍ରୀହନର ଏବେ ସିଝା ହେଇଯାଇଛି। ଏବେ ଭଲସେ ଖଲି ନେବା। ପିଲାକୁ କେବେ ଭୁଲରେ ବି ଗ୍ରାଇଣ୍ଡିଙ୍ଗ କରିଦେବେନି। ତ ଦାନ୍ତ ଆଉ ଟିକେ ଶ୍ରୀହାନ ପଳେଇ ଆସିଲା ପରେ ସେ ଚକଡ଼ା ହିଁ ଖାଇବ। ତ ଏବେ ମୁଁ ତାକୁ ଖଲିକିରି ହିଁ ଖାଇବାକୁ ଦେଉଛି। ତ ପିଲାଙ୍କର ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଅଭ୍ୟାସ ହେଇଯିବ, ଆଉ ଟୋଟାଲ ହିଁ ଫଜଲ ଜିନିଷ କିଛି ବି ଖାଇବେନି ଆଉ। ଖରାବେଳେ ଖାଏ ଶ୍ରୀହାନ 12:30ରୁ 1 ଭିତରେ ଖାଏ। ବରଯାତ୍ରୀ ଦିନ ବାହାଘର ଅଛି, ଯାଉଛି, ତ ସେଥିପାଇଁ ଡିଜେ ବାଜୁଛି।
ଏବେ ଖାଇବା ସରିଗଲା, ଖରାବେଳର ଖାଇବା। ତ ଭାଇ ଭଉଣୀଙ୍କର ଏବେ ଖେଳ ଚାଲିଛି। ଖେଳି ଖେଳି ଟିକେ ସେ ଶୋଇ ପଡ଼ିବ ଆଉ 2ଟା 2:30 ବେଳକୁ ଶୋଇ ପଡ଼ିବ। ଖେଲା ଖେଳ। ଟାଇମ୍ ହେଉଛି 2ଟା। ଶ୍ରୀହାନ ଶୋଇ ପଡ଼ିଲାଣି। ଖାଇକି ଖେଳିକିରି କିଛି ସମୟ ଶୋଇ ପଡ଼ିଲାଣି। ଦେଖନ୍ତୁ, ମୁଁ ଏବେ ଆପେଲକୁ ଚୋପା ଛଡ଼ାଇ ନେଉଛି। ଶ୍ରୀହାନ ଏବେ ଶୋଇକି ଉଠିନି, ଏବେ ଟାଇମ୍ 4ଟା। ଉଠିଲା ପରେ ଶ୍ରୀହାନ ଏଇଟା ଖାଇବ। ଆମେ ସବୁ ବାହାରକୁ ଆସିଛୁ, ପାଇଁ ପୁଅ ବି ଆସିଛି। ସବୁ ଖେଳୁଛନ୍ତି। ବାଲିରେ ଦେଖ, ମିଷ୍ଟିକି ଦେଖ, ମାଇକ୍ ଦେଖ। ଏବେ ବୁଲି ପଳେଇ ଆସିଲା। ଆପେଲ ସିଝାଇ ରଖିଥିଲି, ଏବେ ସେ ଖାଇବ ସେଇଟା। ଆମ ଆମ ଖଲାରେ ଖଲି ନେଇଛି ସିଝେଇକିରି। ତାଲି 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 ତାଲି। ଏବେ ଖାଇକିରି ପୁଣି ଖେଳ ଷ୍ଟାର୍ଟ ହେଇଗଲା। ଏ ଏବେ ସେ ନିଜେ ନିଜେ ପେଟ ହେଉଛି, କରମାଡ଼ି ଶୋଉଛି, ଆଣ୍ଠଉଛି ବି, ନିଜେ ନିଜେ ଉଠିକି ବସି ପାରୁଛି ବି 9 ମନ୍ଥରେ। ତ 9 ମନ୍ଥରେ ପିଲାର କିଛି ଭ୍ୟାକ୍ସିନ୍ ନଥାଏ ଗଭର୍ଣ୍ଣମେଣ୍ଟରେ। ତ ପ୍ରାଇଭେଟ୍ କଥା ମୁଁ ଜାଣିନି। ଶ୍ରୀହାନକୁ ଆମେ ଗଭର୍ଣ୍ଣମେଣ୍ଟରେ ହିଁ ଭ୍ୟାକ୍ସିନ୍ ଦେଉଛୁ। ଦିନକୁ ଦୁଇଥର ପିଲାକୁ ତେଲ ଘଷିବେ, ସକାଳେ ଗାଧୋଇଲା ଟାଇମ୍ରେ ଗୋଟେ ଥର ଆଉ ସନ୍ଧ୍ୟାରେ। ଯାହା ବି ଦିନକୁ ଦୁଇ। ତ ସକାଳେ ଗାଧୋଇବା ପୂର୍ବରୁ ସେ ନଡ଼ିଆ ତେଲ ଲଗାଏ। ତ ସନ୍ଧ୍ୟାରେ ମୁଁ ତାକୁ ଏବେ ଯେଉଁ ସୋରିଷ ତେଲ, ରସୁଣ, କଳା ଜିରା ଫୁଟେଇ ତା ପାଦ, ଦେହ ଯାକ ସବୁଆଡ଼େ ଘଷିଦିଏ। ଆଉ ମୁହଁ, ହାତ, ମୁଣ୍ଡରେ ଖାଲି ନଡ଼ିଆ ତେଲ ଲଗାଏ ରାତି ଟାଇମ୍ଟା।
5 6 56।
ଏବେ ତେଲ ଲଗେଇବା ସରିଗଲା, ଡାଇପର, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଦେଲା। ଏବେ ତାର ଖେଳ ଚାଲିଛି। ଏ ଏବେ ଟାଇମ୍ ହେଲା 7ଟା। ଏବେ ସେ ଓଟ୍ସ ବନେଇଲେ ଖାଇବ 7:30ରେ। ଏବେ ଓଟ୍ସ ବନାଉଛି, ସେ ବି ଖାଇବ। ଓଟ୍ସ ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ଆପଣ ଚାହିଁଲେ ଦେଖିପାରିବେ ଓଟ୍ସ କିପରି ଘରେ ବନେଇବେ। ଟାଇମ୍ ହେଲାଣି 8ଟା। ଶ୍ରୀହାନ ଏବେ ପୁଣି ଶୋଇ ପଡ଼ିଲାଣି।
ମୁଁ ଏଠି ପାଠ ଲେଖୁଛି।
ଏବେ 10-20 ମିନିଟ୍ ପୁଣି ସେ ଉଠିଯିବ। ଶ୍ରୀହାନର ଏବେ ନିଦ ଭାଙ୍ଗିଗଲାଣି। ସେ ଏବେ ଓଟ୍ସ ଖାଇବ। ଖାଇଦେବ ଓଟ୍ସଟା।
खाना दे दो।
ଓଟ୍ସ 7ଟାରୁ 8ଟା ଭିତରେ ଖାଏ। ଏବେ ଟାଇମ୍ ହେଲାଣି ରାତି 10ଟା। ଶ୍ରୀହାନ ଏବେ ରୁଟି ଖାଇବ। ଆମ ଆମ କରିବା, ଆମ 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 ଆମ। ଭୋକ ହେଲେ ବାବୁନାକୁ ଭୋକ। ଆମ ଆମ ଆମ। ସେମିତି କିଛି ରାତି ଟାଇମ୍ ନଥାଏ। କେତେବେଳେ 9:30, କେତେବେଳେ 10ଟାରେ ସେ ଖାଏ। ଆଜି ସେ ଟିକେ ଲେଟ୍ରେ ଶୋଇକିରି ଉଠିଲା। ଓଟ୍ସଟା ଟିକେ ଲେଟ୍ରେ ଖାଇଥିଲା, ତ ସେଥିପାଇଁ ଲେଟ୍ରେ ଖାଉଛି। କିନ୍ତୁ 10ଟା ଭିତରେ ହିଁ ଖାଏ।
ଶ୍ରେହାନର ଏବେ ଖାଇବା ସରିଗଲାଣି, ସେ ଶୋଇବ। ଖେଳ ଚାଲିଛି। ଏବେ ସେ ଶୋଇ ପଡ଼ିବ କିଛି ସମୟ ଖେଳିକିରି, ଆଉ 10-15 ମିନିଟ୍ ଖଣ୍ଡେ। ତ ଦେଖିଲେ ଶ୍ରେହାନର ଦିନ ଯାକର ରୁଟିନ୍ କିପରି ଥିଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ରହୁଛି, ବାଏ ବାଏ। ବାବୁନା, ବାଏ କରିଦେଲୁ। Bye bye bye.